ଥିର କିନା ଦୁଲ ଦୁଲ ଜମାରୁ ହବନି।
ଉପବାସ ଥାଇ 3 ଦିନ ହେଲା ଏବେ ଆଉ ଉପବାସ ଅଛି, ଭିକ୍ଷା କରିବାକୁ ସହରକୁ ଯାଉଛି ଶନି ବୋଇଲେ ତୁ ଭଲ କଥା ଶୁଣାଇଲୁ, ଆମ୍ଭ କାର୍ଯ୍ୟ ହେବ ବୋଲି ଆଶା ଦିଆଇଲୁ। ବଜାର ଯାଉଛୁ ଯେବେ ଆମ୍ଭ କଥା ମାନି ସଉଦା କିଛିଟା ଆମ୍ଭ ପାଇଁ ଦେବୁ ଆଣି। ଅନ୍ଧ ବୋଲେ କିଛି ଦେଖା ଯାଉନାହିଁ, ମୋତେ ଠକିଦେଲେ ଦୋକାନୀ, ମୁଁ ଜାଣିବି କେମନ୍ତେ? ଶନି ବୋଇଲେ ଭାବନା କିଛି ନାହିଁ ବାବୁ, ଯେ ଯେତେ ଠକୁ ପଛକେ କିଛି ନ କହିବୁ, ଦଣ୍ଡ ଭୋଗିବ ଠକିବା। ଲୋକ ପୁଣି ପରେ ମୁକ୍ତି ଲାଭ ତାର ଜାଣ ତୋରି ସେବାରେ ଗୁଆ ତିନି ଗୋଟି ଖଇଆ କଦଳୀ ନଡ଼ିଆ ତୈଳ ଆଣିବୁ ଖଣ୍ଡେ ପକାଇନ ଲୁହା ଆମ୍ବଠାରୁ ନିଅ ତିନି ଅଣାଣ୍ଟି ପଇସା ସଉଦା କରିଣ ଫେରି ଆସିବୁ ସହସା କିପରି ତେଲ ଆଣିବି ଏ ଅନ୍ଧ।
ସ୍ପେଶାଲ ଚାହା କରୁଛ ନା? ଓ ଆଚ୍ଛା, ମସଲା ଚା। ଶନିମେଳାରେ ମସଲା ଚାହା ସମସ୍ତେ ଆସିକି ଖାଇବେ।
ଜଗତେ ଏବେ ମେଳା ଆରମ୍ଭ, ତୁ ଆମ୍ଭ କଥା ମତେ ଆସ୍ଥାନ ଗୋଟିଏ କରିଆ ଗାଏ ପ୍ରାନ୍ତରରେ ତିନି ଗୋଟି ଗୁଆ ରଖ, ତିନି କୋ ନାମରେ ତୋ କାନ୍ଧରେ ଥିବା କଳା ଉତ୍ତରି ଖଣ୍ଡିକ ଆସ୍ଥାନ ପକାଇଆ ଆଗୁଆ ତାର ପରେ ରଖ ତୋର ପିତ୍ତଳ ଗଡୁଟି ବସାଇ କଳସ ଆମ୍ବ ଡାଳ ତାର ପରେ ରଖ ହୋଇ ତୋଷ ଦୁବ ବରକୋଳି ପତ୍ର ରଖ ତା ଉପରେ କାନି ଚେରି ବଳିତା ତୁ ଆ କର ହୋ ସତ୍ୱରେ ମୂର୍ତ୍ତିକା ପ୍ରଦୀପ କରିଆ ତୈଳ ଦିଅ ଭରି ଶନି ରାହୁ କେତୁ ନାମ ବଦନେ ଉଚାରି ଅଗ୍ନି ଲଗାଇ ଜଳାଅ ପ୍ରଦୀପକୁ କରେ ମେଳା ଶେଷେ ନବା ନମସ୍କାର କର ଭକ୍ତି ଭରେ ଆ ହୋମ ଆମ୍ଭ ନାମେ ଦେବୁ ଆହୁତିକୁ ଶେଷେ ମେଳା କରାଇବୁ ବ୍ରାହ୍ମଣ ଡାକିଆ। ବ୍ରାହ୍ମଣକୁ ଡାକି ହୋମ ଆମ ନାମେ ଦେବୁ ଆହୁତିକୁ ଟେକି ମେଳା ଶେଷେ ଗୁଆକୁ ତୁ ବସାଇ ଜଳର ଶେଷ ମେଳା କରାଇବୁ। ଆଉ ବ୍ରାହ୍ମଣକୁ ଡାକି ହୋମ ଆମ ନାମେ ଦେବୁ ଆହୁତିକୁ ଟେକି ଆପଣା ବନ୍ଧୁ ପଡ଼ୋଶୀ ମାନଙ୍କୁ ଡକାଇ ଆରମ୍ଭିବୁ ମେଳା ରାତ ଘୋଡ଼ି ଥାଇ।
ପିଲାମାନେ ବସିକି କାର୍ଟୁନ ଦେଖୁଛନ୍ତି। ଶନିମେଳା ହଉଛି, ଲୋକ ବସିଛନ୍ତି ସବୁ, ଶନିମେଳା ଶୁଣୁଛନ୍ତି। ଆଉ ଏଠି ପିଲାମାନେ ବସିକି କାର୍ଟୁନ ଦେଖୁଛନ୍ତି ଟିଭିରେ। କାର୍ଟୁନ ନ ଲାଗିଲେ ପିଲାମାନେ ଦୁଷ୍ଟ ହେବେ।
ସେ ଯୋଗୀ ମନାସି କହିଲା, ହେ ଗ୍ରହରାଜ ଶନି, ଶ୍ରୀ ଚରଣେ ଏତେ ମାତ୍ରେ
ଏଇଠି।
ଦା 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 କାଇଁ ଦା
କରାଇ ବିନାଶ ଘୋଚାଇ ଦିଅ।
ଦା କାଇଁ?
ଶରୀରୁ ଏ ରୋଗ ରକ୍ଷେ ସହିତ ଭକ୍ତି ଭରେ ତମକୁ ହେଲା। ବାଉଁଶକୁ ଆଣି ସର୍ବାଙ୍ଗେ ବୋଳିଲା, ତୀରେ ଢାଳିଲା କଳସ ଜଳକୁ ନେଇଣ ଦହି ପ୍ରେମରେ ଖାଇଲା ପ୍ରସାଦ ମାଗିଣ। ଆସନି ରାହୁ କେତୁ ଯେ ସ୍ତୁତି କେ କରି ମନାସିଲା ଯେବେ ରୋଗ ମୁକ୍ତ ହେବି ମୁଇଁ।
ଦେ ଇଆଡ଼େ ଦେ।
ଆଏ ଶନିଙ୍କର ହେଲେ କୃପା ମୁଁ ପାଇବେ। ସେ ମନାସିଲେ ପାଞ୍ଚ ଗୋଟି ମେଳାରେ ଆଏ ପରିଆ କିଛି ଦିନ ରଖ ଯମୁ ସଦାନନ୍ଦକୁ ସେ ସଉଦା କରି ନଈ କୂଳା ଦେଖୁଲୁ ଶରୀରକୁ ଯାହା ଶୁଖି ଯାଇ ଥିଲା ମାନ ପୁଣି ଆସି ସପତଣୀ ମାଲିଆଣୀର ପାଦେ ପଡ଼ି କହୁଛନ୍ତି, ଅଶ୍ରୁ ପ୍ରେମ ଗଦଗଦେ, ମାଉସୀ ନୁକୁଣ୍ଡା ହୋଟଲୁ ଆମ୍ଭର କର ଯୋଡୁଛୁ, ଏତେକ କଲେ ଉପକାର ଚିରଦିନ ତୋ ସେବାରେ ଦିନ କଟାଇବୁ ମା ପରେ ତୋତେ ମୁଣ୍ଡେ ମୁଣ୍ଡାଇ ବୁଲିବୁ।
ଡରିକି ଡରିକି ହାତ ମାରୁନି।
ଏମତ ଶୁଣି ମାଲ୍ୟାଣୀ ରାଜପୁର ଗଲା ଏ ଦୁହିଁଙ୍କ କଥା ରାଣୀ ଆଗେ ଜଣାଇଲା। ଶୁଣି ରାଜମାତା ତାକୁ ଡକାଇ ନେଲେ ଘର ଗ୍ରାମ ଜାତି ଗୋତ୍ର ପଚାରି ବୁଝିଲେ। ଶେଷେ ଚିହ୍ନି ପାରିଗଲେ ବଡ଼ ଭଗିନୀ ମାନ୍ୟ ଜଳରାଣୀ ଧୋଇଦେଲେ।
ଆ ଦୁହିଁଙ୍କ ଚରଣ ଚମକି ସେ ଦୁହେଁ ଆ ଘୁଞ୍ଚି ଯାଇ ଖଣ୍ଡେ ଦୂର ବୋଇଲେ, ରାଜମାତା, ଏ କି ଅବିଚାର ଆମ୍ଭେ ଛାର ନିକାରୁଣୀ ଖାଉ ମାଗି ତୁମ ହାତ ତରିବୁ ଆମ୍ଭ ପାଦ ଲାଗି ବଡ଼ ଲୋକ ଜଳେ ସତକେ ଶ୍ରୀ ଅଙ୍ଗେ ଲେପି ହୋଇଯାଏ କାଳି। ଏପରି ହୋଇ ଦୁହେଁ ଆ ମାଗି ନେଲେ ଦୋଷ ନିଜ କର୍ତ୍ତବ୍ୟ ପୁଣି ଯେମିତି କାଳେ ସୁଦାମ ବେଶ ମେଳାଇ ମାନେ କିଏ ସେ ମାତାଙ୍କୁ ବୁଝିଲା ଅହଲ୍ୟା ବୋଇଲା, ବଡ଼ ମା, ଏ ତୋର ୟାଙ୍କ କଲ୍ୟାଣ ସିନା ତୋର। ଦେବ ବିଭା ଦେବ ତାର ସଙ୍ଗେ ରତ୍ନାବତୀକୁ ଶୁଣି ବହୁ ବୀରଗଣ ଆସିଲେ ସେଟାକୁ। ସାପକୁ ଦେଖିବା ମାତ୍ରେ ଛାନିଆ ହୋଇଲେ, ବିଭାରୁ ବିଷ ମିଳିବ ଛାଡ଼ି ପଳାଇଲେ। ମହାବଳବାନ ସାପ ଅତ୍ୟନ୍ତ ପ୍ରକାଣ୍ଡ, ପଣାରେ ତା ଲୁଚିବ ଏ ଗୋଟିଏ ଆଉ ଖଣ୍ଡ। ଆ ମାସକେ ଆହାର ପାଇଁ ଆଉ ରତ୍ନାବତୀ ଲାଭ ଆଶା ଶୁଣି ସୁଦାମ ଉଠିଲା ମାତାକୁ କଳିଙ୍ଗ ରାଜୁକୁ ରାଣୀ କରାଇବି। ମାତା ମୁନିର ଡରି ପଳାଇଲେ ମହାବୀର। ଚିରଦିନ ଥାଉ ପୁତ୍ର ବୋଲେ, ଚିନ୍ତା କିଛି ନ କର ଜନନୀ, ଶନୀଶ୍ୱର ଥିଲେ ମୋର ବିଚାର ବାରଣୀ। ତାଙ୍କ ନାମ ଧରି ମୁହିଁ ସର୍ପକୁ ବଧିବି, ରତ୍ନାବତୀ ରତନକୁ ନିଶ୍ଚୟ ବିବାହ ହେବି। ଏତେ ବୋଲେ ପକ୍ଷୀ ରାଜ ଘୋଡ଼ାରେ ଚଢ଼ିଲା, ଧନୁଶର ଧରି କଳିଙ୍ଗରେ ପ୍ରବେଶିଲା। ଅମାବାସ୍ୟା ସେଇ ଦିନ ହୋଇଛି ଯୁଗତେ, ପ୍ରବେଶ ହୋଇଲା କଳିଙ୍ଗ ନୃପତି ସାକ୍ଷାତେ। ବୋଇଲା, ସର୍ପକୁ ଆଜି ମାରି ପକାଇବି, ଦେଖାଇବି ଅତା ଉଷା ସେଟାକୁ ଚଢ଼ିବି। କଳିଙ୍ଗ ବୋଇଲେ, ତୁମେ କେଉଁ ଦେଶ ନୃପ, ସର୍ପକୁ ମାରିବା ପାଇଁ ଖଟା ଓ ଗହପ? ଅତି ଭୟଙ୍କର ସର୍ପ ଗିରିବରଦିନୀ, ଦେଖି ପଳାଇଲେ ତାକୁ ବହୁ ବୀରମଣି। ବୃଥାରେ କିମ୍ପାଇଁ ଯାଇ ତାକୁ ଛଡ଼ାଇବ, ସୁକୋମଳ ଅଙ୍ଗ ଗୋଟିଏ ତାକୁ ଓଳେ ଯିବ। ମାସକ ପରେ ସେ ଅମାବାସ୍ୟା ରଜନୀରେ ଖାଇବା ନିମନ୍ତେ ମାତ୍ର ପଦାକୁ ବାହାରେ। ଆଜି ଅମାବାସ୍ୟା ତାର ଖାଇବାର ପାଳି, ତୁମକୁ ଦେଖିବା ମାତ୍ରେ ପକାଇବ ଗିଳି। ଅତଏବ କଥା ମାନି ଲେଉଟିଣ ଯାଅ, ବୃଥା ମାରିବା ନିମନ୍ତେ ମନ ନ ବଳାଅ। ସୁଦାମ ବୋଲେ, ଦେଖାଅ। ନିମନ୍ତ୍ରଣ କଲେ ବିବାହ ଲଗ୍ନ ସ୍ଥିର ହେଲା, ଦିନ ହେଲା ଧରା ଗ୍ରାମେ ଗ୍ରାମେ ବଜାଇ ଉଲ୍ଲାସ ଦଣ୍ଡ ମଣ୍ଡଳ। ନୃପ କଲେ ବିଧିମତେ ତୋରଣ ମାନ ସଜାଇ ନାନା ରଙ୍ଗେ ପଦେ। ବିବାହ ଦିବସ ଆସି ପ୍ରସାଦ ପାଇଲ ପୁଣି ଧଇଲେ ମାନସିକ କରିଆ ଆମେଲା।
ହରି ବୋଲ।
ସମାପ୍ତ ହେଲା ଏହି ମେଳା ବିଧି ବିଧାନରେ, ବୀର କିଶୋର ଶନିଙ୍କୁ ଚିନ୍ତି ଶନିବାରେ। ଲେଖିଲା ଏ ମେଳା ଭକ୍ତି ଭରେ ମନ ଦେଇ, ଜୟ ରବି ନନ୍ଦନ ଏ ହୁଅନ୍ତୁ ସଦୟେ।
ମୁଁ ଏଣେ ଭୋଗ ଖାଇଲା ବେଳେ ଗଣିବିନି, ଦେଖିବା।
ହବ ହବ 1352। ବର୍ଷା କହିଲେ ବଢିଆ ରହୁଛି ଏଠି କୋଉଠି ଗଲା ବର୍ଷ କୋଉଟା? ଦାଦା କାଇଁ? ଦାଦା ଦାଦା କାଇଁ? ଦାଦା କାଇଁ?
ଆଉ ଟିକେ ବଡ଼ କରିକି ଆଣୁନୁ। ଟିକେ ବଡ଼ ହେଲେ
ନାଇଁ ଭୋଗ ନେଇଯିବୁ ନା।
ସେ ରଙ୍ଗ ପକେଇବନି କେହି।
ଦୋକାନ।
କିନ୍ତୁ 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 ତାକୁ ଟିକେ ଚଟେଇ ଦବା। ଭୋଗ ହାଉ, ଭୋଗ ହାଉ, ହାଉ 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 ହାଉ। ଏଇଠି ଏଇଠି, ହାଉ ହାଉ। ଏଇଠି ଟୁ ଟୁ, ଏଇଠି ହାଉ। ଏଇଠି ଏଇଠି ନା, ମୋବାଇଲ ମୋବାଇଲ ଏଇଠି, ମୋବାଇଲ ଏଇଠି, ମୋବାଇଲ ଏଇଠି, ମୋବାଇଲ।
ଝିଅ
ସେ ଏଠି ତାଟିଆ ଗ୍ଲାସ ଧରିଦବୁ ବୋଲେ।